ଆମେରିକା ଇରାନ ଯୁଦ୍ଧକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପୁଣି ଭୟଙ୍କର ଆଟାକ୍ ପାଇଁ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ବଡ଼ ପ୍ଲାନିଂ। ହ୍ୱାଇଟ୍ ହାଉସ୍ରେ 45 ମିନିଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବୈଠକରେ ପ୍ରସ୍ତୁତ ହୋଇଛି ଆଟାକ୍ର ବ୍ଲୁ ପ୍ରିଣ୍ଟ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ କେଉଁଭଳି ଭାବରେ ଆକ୍ରମଣ କରିବେ ଇରାନ ଉପରେ, ସେଥିପାଇଁ ଏ ବୈଠକରେ ବିସ୍ତୃତ ଭାବରେ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ବୋଲି କୁହାଯାଇଛି। ଅର୍ଥାତ୍ ଇରାନ ଉପରେ ଖୁବ୍ ଶୀଘ୍ର ଭୟଙ୍କର ଆକ୍ରମଣ କରିପାରେ ଆମେରିକା। ଇରାନର ଶାନ୍ତି ପ୍ରସ୍ତାବକୁ ନାକଚ କରିଦେଇଛନ୍ତି ଟ୍ରମ୍ପ। ଅର୍ଥାତ୍ ଏଠି ପୁରା ଗୋଟେ ବଡ଼ ଯୁଦ୍ଧର ବର୍ତ୍ତମାନ ଡାକିଛନ୍ତି ଏବଂ ସମୀକ୍ଷା ପରେ ପୁରା ରାଗରେ ଜର୍ଜରିତ ହୋଇପଡ଼ିଛନ୍ତି ଟ୍ରମ୍ପ। ଇରାନ ବନ୍ଦରଗୁଡ଼ିକରେ ପ୍ରତିବନ୍ଧକ ନେଇ କ୍ଷୁବ୍ଧ ହୋଇପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର କାର୍ଯ୍ୟକଳାପକୁ ନେଇ ଟ୍ରମ୍ପଙ୍କ ରାଗକୁ ଆହୁରି ଦ୍ୱିଗୁଣିତ କରିଦେଇଛି, ଆହୁରି ବଢ଼ାଇ ଦେଇଛି। ତେଣୁ ଗୋଟେ ବଡ଼ ଆଟାକ୍ କରିବା ପାଇଁ, ଗୋଟେ ଭୟଙ୍କର ଆଟାକ୍ କରିବା ପାଇଁ, ଗୋଟେ ଜୋରଦାର ଆଟାକ୍ କରିବା ପାଇଁ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି, ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁଣି ଭୟଙ୍କର ଯୁଦ୍ଧ ବର୍ତ୍ତମାନ ଦେଖିବ ସାରା ବିଶ୍ୱ, କାହିଁକି ନା ଇରାନର ଶାନ୍ତି ପ୍ରସ୍ତାବକୁ ନାକଚ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଏଠି ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସାରା ବିଶ୍ୱ ଯାଉଛି ଏବଂ ୟାରି ଭିତରେ ଶାନ୍ତି ପ୍ରସ୍ତାବ ନା ଶେଷ ରାସ୍ତା, ଏବଂ ୟାରି ଭିତରେ ପାକିସ୍ତାନ ହାତରେ ଆମେରିକାକୁ ଇରାନର 14 ସୂତ୍ରୀ ଫର୍ମୁଲା ଏବଂ ଯାହାକୁ ନେଇକି ଆହୁରି ମଧ୍ୟ କ୍ଷୁବ୍ଧ ହୋଇପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜିଦ୍ ପାଇଁ ପୁଣି ଯୁଦ୍ଧ ମୁହାଁ ଦୁଇ ଦେଶ। ଇରାନକୁ ପୁଣି ଟ୍ରମ୍ପ ଧମକ ଦେଇଛନ୍ତି, କହିଛନ୍ତି ଡିଲ୍ ନ କଲେ ଆମେ ଧ୍ୱଂସ କରିଦେବୁ। ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ପ୍ରକୃତରେ ଡୋନାଲ୍ଡ ଟ୍ରମ୍ପ ବୈଠକରେ ବିସ୍ତୃତ ଭାବରେ କ'ଣ ଆଲୋଚନା କରିଛନ୍ତି। ଏବଂ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ବିରତିକୁ ନେଇ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଭଳି ଭାବରେ ବିଶ୍ୱବ୍ୟାପୀ ହରମୁଜରେ ଯେଉଁପରି ସଙ୍କଟ ଦେଖିବାକୁ ମିଳିଛି, ଗ୍ୟାସ୍ ତେଲର ସଙ୍କଟ ଘନେଇବାରେ ଲାଗିଲାଣି, ବିଭିନ୍ନ ଦେଶର ଅର୍ଥ ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇଲାଣି। ଏଭଳି ସ୍ଥିତିରେ ଆମେରିକା ଇରାନ ନିଜ ନିଜ ଜିଦ୍ରେ ଅଟଳ ରହି ପୁଣି ଯୁଦ୍ଧ ମୁହାଁ ହେଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇ କହିଛନ୍ତି, ଡିଲ୍ ନ କଲେ ଆମେ ଧ୍ୱଂସ କରିଦେବୁ। ଏବଂ ଇରାନ ପାଖରେ ବର୍ତ୍ତମାନ ଦୁଇଟି ବିକଳ୍ପ ରହିଛି, ଯାହା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଉଚିତ ଢଙ୍ଗରେ ଆଲୋଚନା କରି ଚୂଡ଼ାନ୍ତ ବୁଝାମଣା କରୁ, ନହେଲେ ତେହରାନ ବିରୋଧରେ ଆମେରିକା ଏକ ପୂର୍ଣ୍ଣାଙ୍ଗ ସାମରିକ ଆକ୍ସନ ଗ୍ରହଣ କରିବ। ଏ ଯେଉଁ ଆକ୍ସନ ଇଏ ପ୍ରଚଣ୍ଡ ହେବ, ଇରାନକୁ ଧ୍ୱଂସ କରିଦେବ। ତେବେ ମାନବିକତା ଦୃଷ୍ଟିକୋଣରୁ ଆମେ ଆଉ ଯୁଦ୍ଧ ଚାହୁଁନାହୁଁ। ତ ବର୍ତ୍ତମାନ ସମୟରେ ଏଭଳି ଯେତେବେଳେ ଗୋଟେ ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଛି, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ସ୍ଥିତି ଯାଉଛି କି? କାହିଁକି ନା ଗୋଟେ ଭୟଙ୍କର ଆଟାକ୍ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ କାଳେ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ହ୍ୱାଇଟ୍ ହାଉସ୍ର 45 ମିନିଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆପଣଙ୍କୁ କ'ଣ ଲାଗୁଛି, ଆଟାକ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କି ଡୋନାଲ୍ଡ ଟ୍ରମ୍ପ?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ପୁଣି ସ୍ୱାଗତ କରୁଛି। 28 ତାରିଖ ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେଲା, ତାପରେ ସଡନଲି ମାର୍ଚ୍ଚ ମାସ ପୁରା, ଫେବୃଆରୀ ମାସ ପୁରା, ମାର୍ଚ୍ଚ ମାସ ଯୁଦ୍ଧ ହେବା ପରେ ଏପ୍ରିଲ ମାସ 6 ବା 7 ତାରିଖ ବେଳକୁ ସଡନଲି ଗୋଟେ ଏକତରଫା ଭାବରେ ଯୁଦ୍ଧବିରତି ଘୋଷଣା କରିଦିଆଗଲା। ଏବଂ ମାନେ ମାସେ ଯୁଦ୍ଧ ଲଢ଼ିବା ପରେ ଆଉ ବର୍ତ୍ତମାନ ଆମେ ଯଦି ମାର୍ଚ୍ଚ ଏପ୍ରିଲ 8, 9 ପରଠାରୁ ବର୍ତ୍ତମାନ ଆଜି ହେଉଛି ମେ 3 ତାରିଖ ପର୍ଯ୍ୟନ୍ତର ଯଦି ଦେଖିବା ସବୁ ପ୍ରକାର ଘଟଣାବଳୀ, ତା ଭିତରେ ଏତେ ଫ୍ଲିପ୍ ଫ୍ଲପ୍, ଏତେ ଆଗ ପଛ, ଆମେରିକାର ଷ୍ଟେଟମେଣ୍ଟ, ପୁଣି ଥରେ ଯୁଦ୍ଧବିରତି, ପୁଣି ଥରେ ଷ୍ଟେଟମେଣ୍ଟ, ପୁଣି ଥରେ ଯୁଦ୍ଧ ଆରମ୍ଭ ହେବ କି, ଆମେ ପ୍ରାୟ ଦୁଇ ତିନି ଥର ଆମେ ଯୁଦ୍ଧ ସମ୍ପୂର୍ଣ୍ଣ ଆରମ୍ଭ ହେଇଯିବାର ସ୍ଥିତିକୁ ପହଞ୍ଚି ଯାଇଛେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ନା କ'ଣ ହେଇକରି ପୁଣି ଯୁଦ୍ଧ ବନ୍ଦ ହେଇଯାଇଛି। ଆଉ ୟା ବି କୁହାଯାଉଛି ଏଇ ଗଲା ମଙ୍ଗଳବାର ଦିନ ମଧ୍ୟ ଅଲମୋଷ୍ଟ ଆମେରିକାନ ସେଣ୍ଟକମ୍ ପାଖରେ ପୁରାପୁରି ଥିଲା ମାଣ୍ଡେଟ୍ ଯେ ବର୍ତ୍ତମାନ ଯୁଦ୍ଧ ଆରମ୍ଭ କର, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପୁଣି ରହିଗଲେ, ପୁଣି ପୁଟିନଙ୍କ ସହିତ ଆଲୋଚନା ହେଲା। ଆମେ ଯଦି ବିଗତ 72 ଘଣ୍ଟା, 3-4 ଦିନର ଘଟଣାବଳୀକୁ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖିବା ଏଇ ଭିତରେ ଗଲା ଗୁରୁବାର ଦିନ ଗୋଟେ ପ୍ରପୋଜାଲ, ମାନେ ବୁଧବାର ଦିନ ପୁଟିନଙ୍କ ସହିତ କଥାବାର୍ତ୍ତା ହେଇଥିଲା, କିନ୍ତୁ ପୁଟିନ ପରବର୍ତ୍ତୀ କାଳରେ ପୁଣି ସାମାନ୍ୟ ୱିଥଡ୍ର କରିଯାଇଥିଲେ ଭଳି ଜଣାପଡୁଥିଲା। ପୁଣି ଗୁରୁବାର ଦିନ ବା ଏଇ ଶୁକ୍ରବାର ଦିନ ପୁଣି ଥରେ ଇରାନ ତରଫରୁ ପାକିସ୍ତାନ ପୁଣି କେତେ ଗୋଟେ ଦାବି ନେଇକରି ପୁଣି ଆମେରିକା ପାଖକୁ ପଠେଇଥିଲା ଏବଂ ଶୁକ୍ରବାର ଦିନ ବୋଧହୁଏ ସେଇଟା ଆମେରିକା ପାଖକୁ ଯାଇଥିଲା। ଏବଂ ଆମେ ଶୁକ୍ରବାର ଦିନ ମଧ୍ୟ ଶୁଣିଲେ ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଏଇ ଯୋଉ ସବୁ ପ୍ରକାର ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି। ଶୁକ୍ରବାର ମାନେ ଆଜି ହେଉଛି ରବିବାର, ତାମାନେ କାଲି ଏଣ୍ଟାୟାର ଦିନ ସାରା ଆମ ପାଖରେ ଏଭଳି କୌଣସି ଖବର ନଥିଲା ଯୋଉଥିରୁ କି ଆମେ କହିପାରିବା ଯେ ପୁଣି ଥରେ ଏଇ ଯୁଦ୍ଧ, ଘମାଘୋଟ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ଆମେରିକା ଏବଂ ମୁଁ ଆପଣଙ୍କୁ କହିଦିଏ ଦର୍ଶକମାନଙ୍କୁ, ବର୍ତ୍ତମାନ ମଧ୍ୟ ଆଜି ଯଦିଓ କୌଣସି ବଡ଼ ଧରଣର ଖବର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ଚ୍ୟାନେଲ 2 ବା ଆମେ ଯୋଉ କହୁଛେ ଯୋଉ ସେକେଣ୍ଡାରୀ ଚ୍ୟାନେଲ ବା ଆମେ ତାକୁ କହୁ ଡିପ୍ଲୋମାସି, ଟାୟାର 2 ଡିପ୍ଲୋମାସିର
ଇରାନର ଶାନ୍ତି ପ୍ରସ୍ତାବକୁ ନାକଚ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଇରାନ ଯେତେବେଳେ ଗୋଟେ ଶାନ୍ତି ଚାହୁଁଥିଲା ଏବଂ ଇଏ ଆଗକୁ ଆପଣଙ୍କୁ କ'ଣ ଲାଗୁଛି, ଶାନ୍ତି ରାସ୍ତା, ଶାନ୍ତି ପ୍ରସ୍ତାବ ନା ଶେଷ ରାସ୍ତା କିଛି ବାହାରିବ?
ସବୁ ଜିନିଷ ପୁଣି ସେଇଠି ଆସିକି ଅଟକି ଯାଉଛି। ଆପଣ ଦେଖନ୍ତୁ, ଇରାନ ପକ୍ଷରୁ କେତେ ଆମେ ତିନି ଚାରି ଥର ଏଇ ପ୍ରସ୍ତାବ ବିଷୟରେ ଆଲୋଚନା କଲେଣି। ପ୍ରସ୍ତାବର ତିନି ଚାରିଟା ଯୋଉ ମୁଖ୍ୟ ମୁଦ୍ଦା ରହିଛି, ସବୁ ଦର୍ଶକଙ୍କୁ ଆମେ ଅନେକ ଥର କହିସାରିଲେଣି, ସେମାନେ ହୁଏତ ମନେ ରଖି ସାରିଥିବେ, ତେବେ ଆଉ ଥରେ କହିଦେବା। ମୁଖ୍ୟ ଜିନିଷ, ଆମେରିକା ଅଡ଼ି ବସିଛି ଯେ ଇରାନ ପାଖରେ କୌଣସି ଆଣବିକ ଅସ୍ତ୍ର ରହିବା ଉଚିତ ନୁହେଁ ଏବଂ ଭବିଷ୍ୟତକୁ ଆମେରିକାର ସିକ୍ୟୁରିଟି ହଉ ବା ଇସ୍ରାଏଲର ସିକ୍ୟୁରିଟି ପାଇଁ ଯଦି ଇରାନ ପାଖରେ ସେଇ 550 କେଜି ଓଜନର ଆଣବିକ ଅସ୍ତ୍ର ରହେ, ଏନରିଚ ୟୁରାନିୟମ, ତାହେଲେ ସେଥିରୁ ସେ ବମ୍ ତିଆରି କରିବ ଏବଂ ଯୋଉଟା କି ଆମେରିକା ଏବଂ ଇସ୍ରାଏଲ ପ୍ରତି ଗୋଟେ ବିପଦ ହବ। ତେଣୁ ସେଇଟା ରହିବା ଦରକାର ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମେରିକା ମାନେ କୌଣସି ପ୍ରକାର ଏଇ ଯୋଉ ହୁତି, ହମାସ ଆଉ ହିଜବୁଲ୍ଲା, ଏମାନଙ୍କୁ କୌଣସି ପ୍ରକାର ସହାୟତା ଇରାନ ଆଗକୁ ଦେବ ନାହିଁ। ସେଇଟା ମଧ୍ୟ ଆମେରିକା ଇରାନ ପ୍ରତି ଗ୍ରହଣୀୟ ହେଉନାହିଁ। ଏବଂ ତୃତୀୟ ଜିନିଷ, ଆଉ ଗୋଟେ ଜିନିଷ ମୁଖ୍ୟ କଥା ହେଉଛି ରିଜିମ୍ ଚେଞ୍ଜ। ବର୍ତ୍ତମାନ ଏଇ ଯୋଉ ମୁଲ୍ଲାମାନେ ଅଛନ୍ତି ବା ଆଇଆରଜିସିର ଯିଏ କମାଣ୍ଡର ଅଛନ୍ତି, ତାଙ୍କ ଜାଗାରେ ଆଉ ତେବେ ଦେଖନ୍ତୁ, ସେଇଟା ରାଜନୈତିକ ଗୋଲ, ସେଇଟା ହୁଏତ ପରବର୍ତ୍ତୀ କାଳରେ ହେଇପାରେ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯୋଉ ରାଜି ହଉନାହିଁ ଇରାନ, ସେଇଟା ହେଉଛି ହୁତି, ହମାସ ତାର ଲଙ୍ଗ ରେଞ୍ଜ ମିସାଇଲ ଉପରେ କୌଣସି ପ୍ରକାର ରୋକ ଲାଗିବନି, ହୁତି, ହମାସ, ହିଜବୁଲ୍ଲା ଉପରେ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ। ତୃତୀୟ, ଇରାନ ଆଣବିକ ଅସ୍ତ୍ର ଯୋଉ ରଖିଛି, ଏନରିଚ ୟୁରାନିୟମ ହଉ କିମ୍ବା ତାର ଆଗକୁ ଯୋଉ ଯୋଜନା ରହିଛି ଆଣବିକ ମାନେ ୟୁରାନିୟମକୁ ଏନରିଚ କରିକି ପୁଣି ତିଆରି କରିବା, ସେଇଟା ସମ୍ପୂର୍ଣ୍ଣ ଭାବରେ
ଅର୍ଥାତ୍ ଗୋଟେ କହିପାରିବା, ଜିଦ୍ ପାଇଁ ପୁଣି ଦୁଇ ଦେଶ ଯୁଦ୍ଧ ମୁହାଁ ହୋଇଛନ୍ତି। ଇରାନକୁ ପୁଣି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି ଏବଂ ଡିଲ୍ ନ କଲେ ଆମେ ଧ୍ୱଂସ କରିଦେବୁ। ପ୍ରଜ୍ଞା ମଧ୍ୟ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଲାଣି, ମୋ ସହଯୋଗୀ ବର୍ତ୍ତମାନ ସମୟରେ। ପ୍ରଜ୍ଞା, ବର୍ତ୍ତମାନ ଦେଖୁଛୁ ଇରାନ ବନ୍ଦର ଗୁଡ଼ିକରେ ପ୍ରତିବନ୍ଧକ ନେଇ କ୍ଷୁବ୍ଧ ହୋଇପଡ଼ିଛି ଆମେରିକା। ଇରାନର କାର୍ଯ୍ୟକଳାପକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ରାଗ ଏକଦମ ଦ୍ୱିଗୁଣିତ ହୋଇଯାଇଛି। କ'ଣ ପ୍ରକୃତରେ ପ୍ଲାନ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ? ୱାଶିଂଟନର ପ୍ରକୃତରେ ବ୍ଲୁପ୍ରିଣ୍ଟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଇରାନ ପୁଣି ଥରେ ଆମେରିକାକୁ ଗୋଟେ 14 ପଏଣ୍ଟ ବିଶିଷ୍ଟ ଗୋଟେ ସର୍ତ୍ତନାମା ଦେଇଛି ଯେ ଏଇ ସବୁ ପଏଣ୍ଟ ଯଦି ଆମେରିକା ମାନୁଛି, ତେବେ ତୁରନ୍ତ ଯୁଦ୍ଧ ବନ୍ଦ ହେବ। ଯେଉଁ ସର୍ତ୍ତ ଗୁଡ଼ିକ ଭିତରେ ପ୍ରମୁଖ ରହିଛି ଯେ ଆମେରିକା ପ୍ରଥମେ ଯୁଦ୍ଧ ବନ୍ଦ କରୁ, ଅର୍ଥାତ୍ ତା ଆଡ଼ୁ ଯେଉଁ ଆକ୍ରମଣ କରିଥିଲା, ପ୍ରଥମେ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିଥିଲା ହେଉଛି ଆମେରିକା, ତାକୁ ବର୍ତ୍ତମାନ ବନ୍ଦ କରୁ, ଅର୍ଥାତ୍ ବର୍ତ୍ତମାନ କୌଣସି ଆକ୍ରମଣ ନ ହଉ। ଦ୍ୱିତୀୟ ହେଉଛି ଯେଉଁ ହରମୁଜରେ ନାଭାଲ ବ୍ଲକେଡ୍ କରିଛି, ସେ ବ୍ଲକେଡ୍କୁ ହଟେଇ ଦଉ ଏବଂ ତାପରେ ଯେଉଁ ପ୍ରତିବନ୍ଧକ ଇରାନ ଉପରେ ଲାଗିଛି ତାକୁ ହଟାଯାଉ ଏବଂ ତା ସହିତ ଇରାନ ସହିତ ଲେବାନନରେ ବି ଯୁଦ୍ଧ ବନ୍ଦ ହଉ। କାରଣ ବର୍ତ୍ତମାନ ବି ଖବର ଆସିଛି ଯେ ଇସ୍ରାଏଲ ବର୍ତ୍ତମାନ ଲେବାନନ ଉପରେ ପୁଣି ଆକ୍ରମଣ କରିଛି। ତେଣୁ ବର୍ତ୍ତମାନ ଏଇ 14ଟା ପଏଣ୍ଟ ବିଶିଷ୍ଟ ଦାବି ବର୍ତ୍ତମାନ ପୁଣି ଥରେ ଇରାନ ଆମେରିକାକୁ ପଠେଇଛି ଏବଂ ଚାହିଁଛି ଯେ ଆମେରିକା ଏ ସର୍ତ୍ତ ଗୁଡ଼ିକ ଉପରେ ରାଜି ହେଇଯାଉ, ତେବେ ତୁରନ୍ତ ଯୁଦ୍ଧ ବନ୍ଦ ହେବ। କାହିଁକିନା ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛନ୍ତି, ଯେବେଠୁ ଅର୍ଥାତ୍ ଏପ୍ରିଲ 13 ତାରିଖରୁ ଆମେରିକା ଇଏ ନୌସେନା ମାଧ୍ୟମରେ ବ୍ଲକେଡ୍ କରିଛି ହରମୁଜରେ, ଯୋଉଥିପାଇଁ କି ଇରାନର ଅର୍ଥନୀତି ଉପରେ ପ୍ରବଳ ଚାପ ପଡୁଛି। ଆଉ ସେଇଥିପାଇଁ ହିଁ ଇରାନ ବର୍ତ୍ତମାନ ବାରମ୍ବାର ସେ କଥାକୁ ଦୋହରାଉଛି ଯେ ହରମୁଜରେ ଆମେରିକା ଯୋଉ ନୌସେନା ଦ୍ୱାରା ନାକାବନ୍ଦୀ କରିଛି ତାକୁ ପ୍ରଥମେ ହଟଉ। ଆଉ ବର୍ତ୍ତମାନ 14 ପଏଣ୍ଟ ବିଶିଷ୍ଟ ଯୋଉ ଦାବି ରହିଛି, ସେଥିରେ ବି ଇଏ ନାଭାଲ ବ୍ଲକେଡକୁ ହଟେଇବା ପ୍ରମୁଖ ଦାବି ରହିଛି। ତେଣୁ ବର୍ତ୍ତମାନ ଇରାନ ଚାହୁଁଛି ଯେ ଆମେରିକା ସେ ନାଭାଲ ବ୍ଲକେଡ୍ ହଟଉ, ସ୍ୟାଙ୍କସନ ହଟଉ ଆଉ ଲେବାନନ ସହିତ ଇରାନରେ ଯୋଉ ଦୁଇଟା ଜାଗାରେ ଆକ୍ରମଣ ଚାଲିଛି, ସେ ଦୁଇଟା ଜାଗାରେ ଆକ୍ରମଣ ବନ୍ଦ ହଉ ଆଉ ଭବିଷ୍ୟତରେ ବି ଆକ୍ରମଣ ନ ହେବା ନେଇ ମଧ୍ୟ ସୁନିଶ୍ଚିତ କରୁ। ଅର୍ଥାତ୍ ଏଇ ଦାବି ପୂର୍ବରୁ ଯାହା ଥିଲା, ଏବେ ବି ସେ ଦାବିରେ ବର୍ତ୍ତମାନ ହେଉଛି ଇରାନ ଅଟଳ ଅଛି ଆଉ ସେ ଦାବି ଆମେରିକାକୁ ଜଣେଇଛି। ସେପଟେ ଆମେରିକା ଏଇ 14ଟା ପଏଣ୍ଟ ପାଇବା ପରେ ବର୍ତ୍ତମାନ ତର୍ଜମା କରିବା ଆଉ ଯାହା ଲାଗୁଛି ଡୋନାଲ୍ଡ ଟ୍ରମ୍ପ ଏଇ 14 ପଏଣ୍ଟ ବିଶିଷ୍ଟ ଦାବିକୁ ପୁଣି ପ୍ରତ୍ୟାଖ୍ୟାନ କରିଦେଇ ପାରନ୍ତି, ଅର୍ଥାତ୍ ଆମେରିକା ବି ରାଜି ନ ହେଇପାରେ ଏଇ 14 ପଏଣ୍ଟ ଦାବିକୁ ନେଇକି। ତ ତାରି ଭିତରେ ଏଇ ଖବର ସାମ୍ନାକୁ ଆସୁଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 45 ମିନିଟ୍ ଧରିକି ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି। ତେଣୁ ଗୋଟେ ସ୍ପେକ୍ୟୁଲେସନ ଷ୍ଟାର୍ଟ ହେଲାଣି, ହୁଏତ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆକ୍ରମଣ କରିବାର ପ୍ଲାନ୍ କରୁଛନ୍ତି, କାରଣ ସମାନ ଜିନିଷ ଇରାନ ପାଖରୁ ବି ଆସୁଛି। ତେଣୁ ଇରାନ ବି କହିଲାଣି ଯେ ଯଦି ଆମେରିକା କୌଣସି ପ୍ରକାର ଡିଲ୍ ପାଇଁ ରାଜି ନ ହେବ, 14ଟା ପଏଣ୍ଟ ଯାହା ଇରାନ ଦଉଛି କୌଣସି ସର୍ତ୍ତରେ ରାଜି ନ ହେବ, ସେପଟେ ପୁଣି ନାଭାଲ ବ୍ଲକେଡ୍ ଜାରି ରଖିବ, ତେବେ ଇରାନ ବି ପୁଣି ଥରେ ଯୁଦ୍ଧକୁ ଫେରିବ। ତେଣୁ ଏପଟେ ଆମେରିକାର ବୈଠକ, ସେପଟେ ଇରାନର ଜିଦ୍, ତ ଲାଗୁଛି ଯେ ଯଦି କିଛି ସମାଧାନ ତୁରନ୍ତ ଏ ଭିତରେ ନ ବାହାରେ, ତେବେ ପୁଣି ଥରେ ଆମେରିକା ଆକ୍ରମଣକୁ ଫେରିପାରେ, ଯୁଦ୍ଧକୁ ଫେରିପାରେ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପ୍ରଜ୍ଞା ଯୋଉ କଥା କହୁଥିଲେ, ପାକିସ୍ତାନ ହାତରେ ଆମେରିକାକୁ ଇରାନର ଯୋଉ 14 ସୂତ୍ରୀ ଫର୍ମୁଲା, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଆଦୌ ମାନିବାକୁ ନାରାଜ ଏବଂ କହିବା କଥା ତାର ପୂର୍ବ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ମୂଲ୍ୟ ଦେଉନାହିଁ ଇରାନ, ଯାହାକୁ ନେଇ କ୍ଷୁବ୍ଧ ମଧ୍ୟ ହେଉଛନ୍ତି।
ହଁ, ଦେଖନ୍ତୁ, ପ୍ରଜ୍ଞା ସହିତ ଏଇ ଆମେ ଅନେକ ଥର ଡିସ୍କସନ କରିସାରିଛେ। ଏବେ ଆଉ ଯୋଉ ଲେଟେଷ୍ଟ ଡେଭଲପମେଣ୍ଟକୁ ନେଇକରି ଆଉ ଟିକେ ଫର୍ଦର ଆନାଲିସିସ୍ କରିବା। ବର୍ତ୍ତମାନ ଆମେରିକା ଆଗରେ ଦେଖନ୍ତୁ ବିକଳ୍ପ କ'ଣ? ଆମେରିକାରେ ବିକଳ୍ପ ହେଉଛି ପ୍ରଥମ ଆକ୍ରମଣ କରିବା, ଦ୍ୱିତୀୟ ଆକ୍ରମଣ ମାନେ ଯୋଉଟା ହଉଛି ଲାଷ୍ଟ ୱର୍ଷ୍ଟ କେସ୍ ସିନାରିଓ ଦେଖିଲା, ଯଦି କନଭେନସନାଲ ଆକ୍ରମଣ ଫଳରେ ହଉନି, ତାହେଲେ ଆମେରିକା ତାର ଯୋଉ ପାୱାର ସେଣ୍ଟର ଆଉ ତାର ତୈଳ ବିଶୋଧନାଗାର ଏବଂ ଯୋଉ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ତା ଉପରେ ଆଟାକ୍ କରିକି ସମଗ୍ର ଇରାନକୁ ସମ୍ପୂର୍ଣ୍ଣ ଭାବରେ ପାୱାରଲେସ୍, ଅର୍ଥାତ୍ ବିଦ୍ୟୁତ କିମ୍ବା ଜଳ ଏସବୁ ସରବରାହରୁ କାଟିଦେବା ଏବଂ ଜନସାଧାରଣଙ୍କର ସେଥିରେ ଅସୁବିଧା ହେବ ଏବଂ ଯାହାଫଳରେ କି ଗୋଟେ ବଡ଼ ଧରଣର ହ୍ୟୁମାନିଟେରିଆନ କ୍ରାଇସିସ୍ ମଧ୍ୟ ହେବ। ଆଣ୍ଡ ଲାଷ୍ଟ ଯୋଉଟାକି ଆଦୌ ସମ୍ଭବ ନୁହେଁ, ଯୋଉଟାକି ବର୍ତ୍ତମାନ କେହି କଥାବାର୍ତ୍ତା ବି ହଉନାହାନ୍ତି। ଯଦି ଆମେରିକା ଦେଖିଲା ୱର୍ଷ୍ଟ କେସ୍ ସିନାରିଓରେ, ଦେଖନ୍ତୁ, ଇରାନ ବର୍ତ୍ତମାନ ଆକ୍ରମଣ କରି ଚାଲିଛି। ଇରାନ ବର୍ତ୍ତମାନ କହୁଛି ଆମ ପାଖରେ ଏଭଳି କିଛି ଛୁପା ଲୁଚେଇଥିବା ଅସ୍ତ୍ର ଅଛି ଯାହାକୁ କି ଆମେ ଏପର୍ଯ୍ୟନ୍ତ ୟୁଜ୍ କରିନାହୁଁ, ଯୋଉଟା ଆମେ କରିବୁ। ମୋର ଧାରଣା ଯେ ଇରାନ ପାଖରେ ସେଭଳି କୌଣସି ଅସ୍ତ୍ର ନାହିଁ, କିନ୍ତୁ ଧରି ନିଅନ୍ତୁ ଇରାନ ପାଖରେ ସେଭଳି କୌଣସି ଅସ୍ତ୍ର ଅଛି ଏବଂ କୌଣସି ବା ଯୋଉ ଏନରିଚ୍ ୟୁରାନିୟମରୁ ଡାଟି ବମ୍ କଥା ମଧ୍ୟ କୁହାଯାଉଛି ଯେ ହୁଏତ ତାଙ୍କ ପାଖରେ ଥାଇପାରେ, ଯୋଉଟାକି ସେମି ଏନରିଚ୍ଡ ୟୁରାନିୟମରୁ କୌଣସି ପ୍ରକାର ସେମାନେ ଏଭଳି ଟାକ୍ଟିକାଲ ୱେପନ୍ ତିଆରି କରିଛନ୍ତି ଯୋଉଥିରେ କି ବହୁତ ଲୋକଙ୍କର ବା ବହୁତ ଅଞ୍ଚଳର କ୍ଷତି ହେଇପାରେ। ଧରି ନିଅନ୍ତୁ ଇରାନ ଯଦି ଆକ୍ରମଣ କରିକିରି ଆମେରିକାର ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟରକୁ ଏୟାର ଆରବିଆନ ସିରେ ଧରି ନିଅନ୍ତୁ ଡୁବେଇ ଦେଲା ବା ବୁଡ଼ି ଦିଆଗଲା, ତାହା ଫଳରେ ଆମେରିକା ପାଖରେ ଆଉ କୌଣସି ବିକଳ୍ପ ରହିପାରିବନି। ଏଣ୍ଟାୟାର ତେହେରାନ ଉପରେ, ମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ତେହେରାନକୁ ଯେମିତି ଗାଜାକୁ ଫୁଟବଲ ଫିଲ୍ଡ କରିଦିଆଯାଇଛି, ଆମେରିକା ତେହେରାନକୁ ସେଇଭଳି ମଧ୍ୟ କରିଦେବ। କିନ୍ତୁ ଏଥିରେ ସମସ୍ୟା କ'ଣ ହେଉଛି ନା ବର୍ତ୍ତମାନ କୁହାଯାଉଛି ଇରାନର ବର୍ତ୍ତମାନ ଯୋଉ IRGC ଅଛନ୍ତି ତାଙ୍କ ପକ୍ଷରୁ ପ୍ରାୟ 3 ଲକ୍ଷ ଖଣ୍ଡେ ଏଭଳି ସେନା ବାହାରିଲେଣି ଯୋଉମାନେ କି ବର୍ତ୍ତମାନ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଅର୍ଥାତ୍ ଯଦି ସେମାନେ ଆତ୍ମହତ୍ୟା କରିବାକୁ ରେଡି ହେଇକି ଆସନ୍ତି ବା ସ୍ପିଡ ବୋଟରେ ଆସନ୍ତି ବା ଆମେରିକାର କୌଣସି ଯୋଉ ଜାହାଜ ବ୍ଲକେଡରେ ଅଛି ତା ସହିତ ନିଜକୁ ସେମାନେ ଏକ୍ସପ୍ଲୋଡ କରାନ୍ତି, ତାହେଲେ ଆମେରିକାର କ୍ଷତି ହେବ। ତେଣୁ ଆମେରିକା ବର୍ତ୍ତମାନ ସବୁ ପ୍ରକାର ଅପସନକୁ ଭଲ ଭାବରେ ଦେଖୁଥିବ ନିଶ୍ଚୟ। ଇରାନର ବର୍ତ୍ତମାନ ଯୋଉ ରିଜିମ୍ ଅଛନ୍ତି,
ସେପଟେ ଯୋଉ 60 ଦିନିଆ ଡେଡଲାଇନ ଥିଲା ଟ୍ରମ୍ପଙ୍କ ପାଖରେ, ସେ ଡେଡଲାଇନ ସରୁଛି। ମୁହାଁମୁହିଁ ଖୋଲାଖୋଲି ଆମେରିକା କହୁଛି ଏବଂ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ଇରାନ ସହିତ ଯୁଦ୍ଧରେ ନାହୁଁ। ତେବେ ସିଏ କଣ କରୁଛନ୍ତି ସିଏ ଜାଣିଥିବେ, କିନ୍ତୁ ତା ଭିତରେ 60 ଦିନିଆ ଡେଡଲାଇନ ସରୁଛି। ଏପଟେ ଇରାନ କହୁଛି ଯେ ତା ପାଖରେ ଏମିତି କିଛି ଅସ୍ତ୍ର ଅଛି ଯାହା ଆମେରିକାକୁ ହାର୍ଟ ଆଟାକ୍ ଆଣିଦେବ। ନାଭାଲ ବ୍ଲକେଡ ଜାରି ରହିଛି, ତେଲ ଦର ବର୍ତ୍ତମାନ ବି ହେଉଛି ଅସ୍ଥିରତା ରହିଛି ବଜାରରେ। ତେଣୁ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ କଣ ବାଟ କାଢିବେ? କାରଣ ଏବେ ବି ଦେଖୁଛୁ ଯେ ଇରାନ 14 ସର୍ତ୍ତରେ ଯୋଉ ଦଉଛି ପଏଣ୍ଟ ଗୁଡ଼ିକ, ସେଥିରେ କମ୍ପେନସେସନ ବି ଅଛି, ଯାହା ହୁଏତ ଆମେରିକା ପାଖରେ ଦେବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ତେଣୁ ଆମେରିକା ଇରାନର କଠିନ ସର୍ତ୍ତ, ଡେଡଲାଇନ ସରୁଛି, ଅସ୍ଥିରତା ଲାଗି ରହିଛି ବଜାରରେ, ତା ଭିତରେ କଣ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ବାଟ ବର୍ତ୍ତମାନ ରହୁଛି ଆମେରିକା ପାଖରେ?
ଏକ୍ଜାକ୍ଟଲି। ଆଚ୍ଛା, ଏଇ ଜିନିଷ ଆମେ ପୂର୍ବରୁ ବି ଡିସ୍କସନ କରିଛେ। ବର୍ତ୍ତମାନ କ୍ଷତି ସହିଛି ଇରାନ, କୌଣସି ସନ୍ଦେହ ନାହିଁ। ଇରାନର ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇଛି। ବର୍ତ୍ତମାନ ହେଇଛି କ'ଣ ନା ଯେହେତୁ ୟୁଏସ୍ ର ନାଭାଲ, ବର୍ତ୍ତମାନ ଇରାନ ବାରମ୍ବାର ୟୁଏସ୍ ର ନାଭାଲ ବ୍ଲକେଡକୁ ହଟେଇବା ଦିଗରେ ଦାବି କରୁଛି। ଆଚ୍ଛା, ୟା ପୂର୍ବରୁ ଇରାନ କେତେବେଳେ ଦାବି କରୁନଥିଲା। ଇରାନ କହୁଥିଲା ଆମେ ହରମୁଜକୁ କଣ୍ଟ୍ରୋଲ କରିବୁ, କିନ୍ତୁ ସେମାନେ ହୁଏତ ଆଶା କରିନଥିଲେ ଯେ ହରମୁଜ ବାହାରେ ଯୋଉ ସି ଅଫ୍ ଓମାନ ଅଛି, ଓମାନ ଉପସାଗରକୁ ଯେତେବେଳେ ଅବରୋଧ କରିଦିଆଯିବ ସେତେବେଳେ ଇରାନର ସମ୍ପୂର୍ଣ୍ଣ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ବନ୍ଦ ହେଇଯିବ। ସେଇଟା ହୁଏତ IRGC ର କମାଣ୍ଡର ମାନେ ବା ତାଙ୍କର ରାଜନୈତିକ ନେତୃତ୍ୱ ଏନଭିସାଜ କରିପାରିନଥିଲେ। ତେଣୁ ବର୍ତ୍ତମାନ ଏଇ ଯୋଉ ବ୍ଲକେଡ ଆମେରିକାର ଲାଗି ରହିଛି, ସେଇଟାକୁ ଇରାନ ବାରମ୍ବାର ଦାବି କରୁଛି ଯେ ଏଇ ବ୍ଲକେଡ ହଟାଯାଉ, ବ୍ଲକେଡ ହଟାଯାଉ, ବ୍ଲକେଡ ହଟାଯାଉ। କିନ୍ତୁ ଆମେରିକା ବର୍ତ୍ତମାନ ଦେଖୁଛି ଯେ ଏଇ ବ୍ଲକେଡ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ ନ କଲେ ମଧ୍ୟ, ଏପରିକି ବମ୍ ନ ପକେଇଲେ ମଧ୍ୟ ଆନାଦର 15 to 20 days ଯଦି ଏଇଭଳି ବ୍ଲକେଡ ଜାରି ରହେ ତାହେଲେ ଇରାନର ଅର୍ଥ ବ୍ୟବସ୍ଥା ପୁରାପୁରି ମାନେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯିବ। ଏବଂ ଏହା ମଧ୍ୟ କୁହାଯାଉଛି ଇରାନରେ ବର୍ତ୍ତମାନ ଲୋକଙ୍କୁ ଦରମା ଦେବାକୁ ମଧ୍ୟ ସରକାରଙ୍କ ପାଖରେ ପଇସା ନାହିଁ, କାରଣ ଚାଇନା ଯିଏ ମୁଖ୍ୟ କିଣୁଥିଲା ବର୍ତ୍ତମାନ ସେ ତେଲ କିଣିବାର ନାହିଁ। ୟା ମଧ୍ୟ କୁହାଯାଉଛି ଆମେରିକା ବାଟ ଦେଇକି ଇରାନ କୌଣସି ପ୍ରକାର ଶେଷ ମୁହୂର୍ତ୍ତରେ କିଛି ଲ୍ୟାଣ୍ଡ ରୁଟ୍ରେ କିଛି ଅନ୍ତତଃ ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ଚେଷ୍ଟା କରୁଛି, ଯୋଉଟାକି ବହୁତ ସମୟ ସାପେକ୍ଷ ଏବଂ ସମୟ ମଧ୍ୟ ମାନେ ଅଧିକା ପଇସା ମଧ୍ୟ ଲାଗିବ। ତେଣୁ ଯଦି ବ୍ଲକେଡ 20 ଦିନ ପର୍ଯ୍ୟନ୍ତ ବା ଆସନ୍ତା 3 ସପ୍ତାହ ପର୍ଯ୍ୟନ୍ତ ଲାଗି ରହେ, ତାହେଲେ ମୁଁ କହିବି ଯେ ବୋମା ନ ପକେଇଲେ ମଧ୍ୟ ଇରାନ ମନକୁ ମନ ହାରିଯିବ, କାରଣ ଇରାନ ପାଖରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ଯୋଉ ଏସେନ୍ସିଆଲ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ।
ଅର୍ଥାତ୍ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏପ୍ରିଲ 8ରୁ ବନ୍ଦ ରହିଥିବା ଆମେରିକା ଇରାନ ଯୁଦ୍ଧ ପୁଣି ଆରମ୍ଭ ହୋଇପାରେ ବୋଲି ଆପଣ ଭାବୁଛନ୍ତି କି, ନା ପୁଣି ଗୋଟେ ମଝିରେ ଗୋଟେ କିଛି ସମାଧାନ ସୂତ୍ର ବାହାରିପାରେ?
ସମାଧାନ ସୂତ୍ର ବାହାରିବା ମତେ ବରଂ ଲାଗୁଛି ଏଇଥିପାଇଁ ଯେ ହୁଏତ ଆମେରିକା ଯଦି ଆକ୍ରମଣ କରିବ କେବଳ ଲିମିଟେଡ ଆକ୍ରମଣ କରିବ, କିନ୍ତୁ ଏଇ ଯୋଉ ନାଭାଲ ବ୍ଲକେଡ ଯୋଉ ରହିଛି ସେଇଟା ଜାରି ରହିବ ଏବଂ ତା ଫଳରେ ଇରାନର ବର୍ତ୍ତମାନ ନେତୃତ୍ୱ ସେମାନେ ସମହାଉ ତାଙ୍କ ଆଡୁ ଆଗେଇ ଆସିବେ କିଛିଟା ନମନୀୟ ଭାବ ବା କିଛିଟା କୋମଳ ଭାବ ପୋଷଣ କରିବା ପାଇଁ, ଯାହାପରେ କି ପୁଣି ଥରେ ଫର୍ଦର ଏଇ ଦିଗରେ ଆଗେଇବା, ମାନେ ଶାନ୍ତି ପ୍ରସ୍ତାବ ଆହୁରି ଆଗକୁ ବଢିବ। ତେଣୁ ଆମେରିକା ନାଭାଲ ବ୍ଲକେଡ ଯୋଉ ପର୍ଯ୍ୟନ୍ତ ଜାରି ରଖିଛି, ଆମେରିକା ଭଲ ଭାବରେ ଜାଣିଛି ସେଇଟା ସବୁଠାରୁ ବଡ ଅସ୍ତ୍ର। ଏପରିକି ଇରାନର ତେହେରାନ
ପ୍ରଜ୍ଞା, ଗୋଟେ ପଟେ ଆମେରିକାକୁ ନୂଆ ଯେତେବେଳେ ଶାନ୍ତି ପ୍ରସ୍ତାବ ଦେଇଛି ଇରାନ, ଯାହାକୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କେତେବେଳେ କଣ ଭାବନ୍ତି, କେତେବେଳେ କଣ ଚିନ୍ତା କରନ୍ତି ଆମେ ମଧ୍ୟ ପୁରାପୁରି ଦେଖିଛେ। ହୁଏତ ଗୋଟେ କିଛି ନିଷ୍କର୍ଷ ମଧ୍ୟ ବାହାରିପାରେ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଉପରେ ମଧ୍ୟ ଅନେକ ଚାପ ମଧ୍ୟ ରହିଛି ଯୁଦ୍ଧକୁ ନେଇକି।
ଦେଖନ୍ତୁ, ନିଷ୍କର୍ଷ ବର୍ତ୍ତମାନ ସମୟରେ ବାହାର କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଯେଭଳି ସ୍ଥିତି ହେଲାଣି ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡୁଛି। କାରଣ ରଷିଆ ୟୁକ୍ରେନ ଯୁଦ୍ଧ ହେଉଥିଲା, ସେ ସେତେଟା ଜଣା ପଡୁନଥିଲା ଲୋକଙ୍କୁ, କିନ୍ତୁ ଇଏ ଯୋଉ ହରମୁଜ ବନ୍ଦ ହେବା ଦ୍ୱାରା ବର୍ତ୍ତମାନ ତାର ଯୋଉ ପ୍ରଭାବ ରହିଛି ଇଏ ସମସ୍ତେ ବର୍ତ୍ତମାନ ଅନୁଭବ କରୁଛନ୍ତି, ଆଉ ଏଥିପାଇଁ ଆମେରିକାକୁ ଦାୟୀ କରୁଛନ୍ତି। ତେଣୁ ଗୋଟେ ପଟେ ଆମେରିକା ଉପରେ ସେ ପ୍ରେସର ରହିଛି, ତାଙ୍କର ମିଡ ଟର୍ମ ଇଲେକ୍ସନ ରହିଛି, 60 ଦିନର।